ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 2023-24 ସେସନରୁ ବଦଳିଯିବ ବୋର୍ଡ ପରୀକ୍ଷା ନିୟମ, ଏମସିକ୍ୟୁ ଉପରେ ରହିବ ଫୋକସ୍। 2024ରେ ବଦଳିଯିବ ମ୍ୟାଟ୍ରିକ୍ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଢାଞ୍ଚା। ଏଥିପାଇଁ ମୂଲ୍ୟାଙ୍କନ ଯୋଜନାକୁ ଏକ ନୂଆ ରୂପ ଦେଇଛି ସିବିଏସ୍ଇ। ଆସନ୍ତା ବର୍ଷରେ ବହୁ ବିକଳ୍ପୀୟ ପ୍ରଶ୍ନ ବା ଏମସିକ୍ୟୁ ଉପରେ ଅଧିକ ଫୋକସ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ନୂଆ ସେସନରୁ କ୍ଷୁଦ୍ର ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ଭାର କମ୍ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି ଯେ ଏନେଇ ସିବିଏସ୍ଇ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି 2020 ସୁପାରିଶ ଆସାଇନମେଣ୍ଟ ସ୍କିମ୍କୁ ପ୍ରସ୍ତୁତ କରିବା ହେଉଛି ଏହି ଉଦ୍ୟମର ପ୍ରଥମ ଉଦ୍ଦେଶ୍ୟ। ତେବେ ଏହି ପରିବର୍ତ୍ତନ କେବଳ 2023-24 ଶିକ୍ଷାନୀତିରେ ଲାଗୁ କରାଯାଇପାରେ, କାରଣ ନୂଆ ପାଠ୍ୟଚର୍ଚ୍ଚାର ରୂପରେଖର ଆରମ୍ଭ ସହିତ ଆଗାମୀ ବର୍ଷର ପରୀକ୍ଷାରେ ସୁଧାର ଆଣିବାର ସମ୍ଭାବନା ରହିଛି। ସିବିଏସ୍ଇର ନିର୍ଦ୍ଦେଶକ ଜୋସେଫ ଇମାନୁଏଲ କହିଛନ୍ତି ଯେ 2020 ନ୍ୟାସନାଲ ଏଜୁକେସନ ପଲିସି 2021ରେ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଛାତ୍ରଛାତ୍ରୀଙ୍କ କ୍ଷମତା ଉପରେ ଗୁରୁତ୍ୱ ଦେଇଥିଲା। ତେଣୁ ଏହାକୁ ନଜରରେ ରଖି 2023-24 ଶିକ୍ଷାବର୍ଷ ଆରମ୍ଭରୁ ଏଥିରେ ପରିବର୍ତ୍ତନ କରାଯାଉଛି। ଆଗାମୀ ବର୍ଷ ପ୍ରଶ୍ନପତ୍ରରେ ଅଧିକ ସଂଖ୍ୟାରେ ଯୋଗ୍ୟତା ଆଧାରିତ ପ୍ରଶ୍ନ କିମ୍ବା ସେହି ପ୍ରଶ୍ନଗୁଡ଼ିକ ରହିବ, ଯାହା ଏହି ପଦ୍ଧତିକୁ ଅବଲମ୍ବନ କରିବ। ନମ୍ବର 2, 9 ଯାଏ କାଳବୈଶାଖୀ ତାଣ୍ଡବ, ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ। ରାଜ୍ୟରେ ତାଣ୍ଡବ ରଚୁଛି କାଳବୈଶାଖୀ। ଦିନରେ ପ୍ରବଳ ଖରା ଓ ଅପରାହ୍ନରେ ପ୍ରବଳ ବର୍ଷା। ଟ୍ରଫଲାଇନ୍ ପ୍ରଭାବରେ ସାରା ରାଜ୍ୟକୁ କଲବଲ କରୁଛି କାଳବୈଶାଖୀ ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏପରି ପାଗ ଜାରି ରହିବାକୁ ଥିବାବେଳେ ଗତକାଲି ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିଥିଲା। ଏଥିପାଇଁ ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳରେ ବର୍ଷା ସାଙ୍ଗକୁ ଝଡ଼ ପବନ ଓ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ବର୍ଷା ପାଇଁ ସହାୟକ ହେଉଛି। 10 ତାରିଖ ପରେ ସାମୁଦ୍ରିକ ପବନ ରାଜ୍ୟକୁ ପ୍ରବେଶ କରିବ ନାହିଁ। ଫଳରେ ତାପମାତ୍ରା ବୃଦ୍ଧି ପାଇବ ଏବଂ ବର୍ଷା କମିବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ନମ୍ବର 3, ଓଡ଼ିଶାରେ ଆଗୁଆ ହେବନି ନିର୍ବାଚନ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଓଡ଼ିଶାରେ ହେବ କି ଆଗୁଆ ନିର୍ବାଚନ? ଗଣମାଧ୍ୟମରେ ହେଉଥିବା ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଶୁକ୍ରବାର ସ୍ପଷ୍ଟୀକରଣ ଦେଇ କହିଛନ୍ତି, ଓଡ଼ିଶାକୁ ଇଭିଏମ୍ ଆସିବା ସହ ଆଗୁଆ ନିର୍ବାଚନର କୌଣସି ସମ୍ପର୍କ ନାହିଁ। ଇଭିଏମ୍ର ଜୀବନକାଳ ରହିଛି। ଏବେ ନୂଆ କରି ପ୍ରସ୍ତୁତ ହୋଇଥିବା ଇଭିଏମ୍କୁ ଓଡ଼ିଶା ସହ ବିଭିନ୍ନ ରାଜ୍ୟକୁ ପଠାଯାଉଛି, ଯାହାକି ଆଗାମୀ ନିର୍ବାଚନରେ ବ୍ୟବହୃତ ହେବ। ତେବେ ଓଡ଼ିଶାକୁ ଇଭିଏମ୍ ଆସିବା ନେଇ ଗଣମାଧ୍ୟମକୁ ଆଗୁଆ ନିର୍ବାଚନ ଚର୍ଚ୍ଚା ନ କରିବାକୁ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ମଙ୍ଗଳବାର ପୁରୀରେ 8200ଟି ଇଭିଏମ୍ ପ୍ରଥମ ପର୍ଯ୍ୟାୟରେ ହାଇଦ୍ରାବାଦରୁ ଆସି ପହଞ୍ଚିଥିଲା। ସେସବୁ ଇଭିଏମ୍କୁ ପୁରୀ ୱେୟାର ହାଉସ୍ରେ ରଖାଯାଇଛି, ଯାହାକୁ ନେଇ ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଜୋର ଧରିଥିଲା। 2024 ସାଧାରଣ ନିର୍ବାଚନ ସହ ଓଡ଼ିଶାରେ ବିଧାନସଭା ଭୋଟ ହେବ। 147ଟି ବିଧାନସଭା ଆସନ ଅନ୍ତର୍ଗତ 37,100 ଭୋଟ ଦାନ କେନ୍ଦ୍ର ପାଇଁ ପାଖାପାଖି 95,000 ଇଭିଏମ୍ ଆବଶ୍ୟକ। ସେହିଭଳି ଲୋକସଭା ନିର୍ବାଚନ ଲାଗି ସମାନ ଭାବେ ଏହାର ଦ୍ୱିଗୁଣ ଇଭିଏମ୍ ଦରକାର। ନମ୍ବର 4, ଏଣିକି ଓଡ଼ିଆ ଫଳକ ବାଧ୍ୟତାମୂଳକ, 7 ଦିନିଆ ନୋଟିସ୍ ପରେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ରାଜ୍ୟ ସରକାର ପୂର୍ବରୁ ନିୟମ କରିଛନ୍ତି, କିନ୍ତୁ ନିୟମ କେମିତି ପାଳନ ହେଉଛି, ଏସବୁ ହେଉଛି ତାର ପ୍ରମାଣ। ରାଜ୍ୟ ସରକାରଙ୍କ ନିୟମକୁ କିଛି ବ୍ୟବସାୟୀ ଏମିତି ମାନୁଛନ୍ତି, ଯାହାକୁ ନେଇ ପୁଣି ଥରେ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ରାଜ୍ୟ ସରକାର। ଯେଉଁ ବ୍ୟବସାୟୀମାନେ ଓଡ଼ିଆରେ ନାମ ଫଳକ ଲେଖୁ ନଥିଲେ, ସେମାନେ ଆଉ ଖସି ପାରିବେନି। ବାଧ୍ୟତାମୂଳକ ଭାବେ ଓଡ଼ିଶାର ସବୁ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଓଡ଼ିଆରେ ନାମ ଫଳକ ଲେଖିବେ। ଯେଉଁମାନେ ଏଥିରେ ଖିଲାପ କରିବେ, ସେମାନଙ୍କୁ 7 ଦିନିଆ ନୋଟିସ୍ ଦିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜଣାଇ ଦିଆଯାଇଛି। ଏହାପରେ ଯଦି ସେମାନେ ଓଡ଼ିଆରେ ନାମ ଫଳକ ନ ଲେଖିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜୋରିମାନା ସହ ଆବଶ୍ୟକ ସ୍ଥଳେ ଦୋକାନ ଅବା ସଂସ୍ଥାର ଲାଇସେନ୍ସ ରଦ୍ଦ କରାଯିବ। ପ୍ରଥମ ଥର ଖିଲାପକାରୀଙ୍କୁ 5000 ଟଙ୍କା, ଦ୍ୱିତୀୟ ଥର ଖିଲାପକାରୀଙ୍କୁ 25,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଚଳିତ ମାସ ସୁଦ୍ଧା ନିୟମ ପାଳନ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିୟମ କିପରି କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ଜିଲ୍ଲା ସ୍ତରରେ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଶ୍ରମ ଅଧିକାରୀ, ପୌରାଞ୍ଚଳ କାର୍ଯ୍ୟନିର୍ବାହୀ ଅଧିକାରୀ ତଦାରଖ କରିବେ। ଆବଶ୍ୟକତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଓଡ଼ିଶାରେ ପୁଣି କରୋନା ମିଟର ଉପର ମୁହାଁ। ଦିନକରେ 104 ସଂକ୍ରମିତ ଚିହ୍ନଟ, 429ରେ ପହଞ୍ଚିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ପୁଣି ଚିନ୍ତା ବଢ଼ାଇଲାଣି କୋଭିଡ ସଂକ୍ରମଣ। ଓଡ଼ିଶାରେ କରୋନା ମିଟର ପୁଣି ଉପର ମୁହାଁ ହୋଇଛି।
ଗତ 24 ଘଣ୍ଟାରେ 104 ନୂଆ ମାମଲା ଚିହ୍ନଟ ହୋଇଛି। ମୋଟ 5526 ନମୁନା ପରୀକ୍ଷା କରାଯାଇଥିବା ବେଳେ 104 ନମୁନାର ରିପୋର୍ଟ ପଜିଟିଭ୍ ଆସିଛି। ଆଶ୍ୱସ୍ତିକର କଥା ହେଉଛି, ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ ଗୋଟିଏ ବି ପିଲା ସଂକ୍ରମିତ ହୋଇନାହାନ୍ତି। ସେପଟେ ଦିନକରେ 34 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 429 ରହିଛି। ସେପଟେ ଦେଶରେ ଦୈନିକ ସଂକ୍ରମଣ 6000 ଟପିଛି। ଗତ 24 ଘଣ୍ଟାରେ 6005 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 30,000 ଅତିକ୍ରମ କରିଛି। ଦେଶରୁ କିଛି ରାଜ୍ୟରେ ଲଗାତାର ଭାବେ କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। କୋଭିଡ ମୁକାବିଲା ପାଇଁ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କୋରୋନା ସଂକ୍ରମଣ ବୃଦ୍ଧି ଉପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନଜର ରଖିଛି। ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁ ନଥିବାରୁ ଉଦ୍ବେଗର କୌଣସି କାରଣ ନାହିଁ। ସ୍ଥିତିକୁ ଦେଖି କରୋନା ମୁକାବିଲା ପାଇଁ ସରକାର ପଦକ୍ଷେପ ନିର୍ଦ୍ଧାରଣ କରିବେ। ନମ୍ବର 6, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମର ସଜ୍ଜା, ବ୍ଲକୱାରୀ ନେତାଙ୍କୁ ଦାୟିତ୍ୱ ଦେଲା ଦଳ। ଆଜି ହୋଇପାରେ ବିଜେପି କଂଗ୍ରେସର ପ୍ରାର୍ଥୀ ଘୋଷଣା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ସମର ସଜ୍ଜା, ବ୍ଲକୱାରୀ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିଛି ଦଳ। ଚାରୋଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟି ପାଇଁ 12 ବିଜେଡି ନେତାଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ଏଥିପାଇଁ 5 ମନ୍ତ୍ରୀଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ମିଳିଛି। କିରିମିରା ବ୍ଲକ ପାଇଁ ମନ୍ତ୍ରୀ ଅତନୁ ସବ୍ୟସାଚୀ ଓ ମନ୍ତ୍ରୀ ଟୁକୁନି ସାହୁଙ୍କୁ ଦାୟିତ୍ୱ। କୋଲାବିରା ବ୍ଲକ ପାଇଁ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବିଧାୟକ ସରୋଜ ମେହେରଙ୍କୁ ଦାୟିତ୍ୱ ଦିଆଯାଇଛି। ଝାରସୁଗୁଡ଼ା ବ୍ଲକ ପାଇଁ ପଦ୍ମନାଭ ବେହେରା ଓ ଅରୁଣ ସାହୁଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଲଇକିରା ବ୍ଲକ ପାଇଁ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ଦିବ୍ୟଶଙ୍କର ମିଶ୍ରଙ୍କୁ ଦାୟିତ୍ୱ ମିଳିଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ପାଇଁ ପ୍ରତାପ ଜେନା, ପୁଷ୍ପେନ୍ଦ୍ର ସିଂଦେଓ, ସ୍ନେହାଗ୍ନି ଛୁରିଆ, ମନ୍ତ୍ରୀ ରୀତା ସାହୁ ଦାୟିତ୍ୱ ମିଳିଛି। ଅନ୍ୟପଟେ ଖୁବ୍ ଶୀଘ୍ର ବିଜେପି ଓ କଂଗ୍ରେସର ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ନମ୍ବର 7, ପୁରୁଣା ପେନ୍ସନ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ, ସଂସଦରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଦେଶରେ ପୁଣି ଥରେ ପୁରୁଣା ପେନ୍ସନ ସ୍କିମ୍କୁ ଲାଗୁ କରିବା ପାଇଁ ବାରମ୍ବାର ଦାବି ହୋଇ ଆସୁଛି। ଦେଶରେ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ଏହି ପ୍ରସଙ୍ଗକୁ ଏକ ମୁଦ୍ଦା ଭାବେ ଉଠାଇଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ସରକାରୀ କର୍ମଚାରୀଙ୍କ ପେନ୍ସନ ପ୍ରସଙ୍ଗରେ ସମୀକ୍ଷା କରିବା ପାଇଁ ଏକ କମିଟି ଗଠନ କରିବାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରସ୍ତାବ ରଖିଥିଲେ। କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନା ମୁତାବକ, କେନ୍ଦ୍ର ଅର୍ଥ ସଚିବ ଟିଭି ସୋମନାଥଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏକ କମିଟି ଗଠନ କରିଛନ୍ତି। ରାଷ୍ଟ୍ରୀୟ ପେନ୍ସନ ସ୍କିମ୍ର ଢାଞ୍ଚାର କିଛି ପରିବର୍ତ୍ତନ ଆବଶ୍ୟକତା ରହିଛି କି ନାହିଁ, ସେ ନେଇ ଏହି କମିଟି ପରାମର୍ଶ ଦେବ। କିପରି ସୁଧାର ଆଣିଲେ ଏନ୍ପିଏସ୍ରେ ସାମିଲ ହୋଇଥିବା ସରକାରୀ କର୍ମଚାରୀଙ୍କୁ ଫାଇଦା ମିଳିବ, ସେ ନେଇ ଏହାକୁ ସଂଶୋଧନ କରାଯିବା ନେଇ ଏକ କମିଟି ପରାମର୍ଶ ଦେବ। ନମ୍ବର 8, ମୋଦିଙ୍କୁ ଭେଟିଲେ ମନମୋହନ, ଡବଲ ଇଞ୍ଜିନ୍ ପାଇଁ ଆଲୋଚନା। ବିଜେପି ଓଡ଼ିଶା ନବନିଯୁକ୍ତ ରାଜ୍ୟ ସଭାପତି ହେବା ପରେ ମନମୋହନ ସାମଲ ନୂଆଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି। ଆଲୋଚନା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା। ଦଳକୁ ପୂର୍ଣ୍ଣ ମଜବୁତ କରିବା ଏବଂ ରାଜ୍ୟକୁ ଡବଲ ଇଞ୍ଜିନ୍ ବିକାଶ ପଥରେ ନେବା ସହ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୂଲ୍ୟବାନ ସମୟ ଏବଂ ମାର୍ଗଦର୍ଶିକା ପାଇଁ ମୁଁ କୃତଜ୍ଞ ଏବଂ ନିଶ୍ଚିତ ଯେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଦେଶ ଅଧିକରୁ ଅଧିକ ସମୃଦ୍ଧ ହେବ ବୋଲି କହିଛନ୍ତି ମନମୋହନ ସାମଲ। ନମ୍ବର 9, ଖରାପ ଗାଡ଼ି ତୁରନ୍ତ ରାସ୍ତାରୁ ହଟାଇବାକୁ ଏନ୍ଏଚ୍ଏଆଇକୁ ନିର୍ଦ୍ଦେଶ। ସଂସ୍ଥା ଗାଡ଼ି ନ ଉଠାଇଲେ ଅପରାଧିକ ମାମଲା ରୁଜୁ ହେବ। ରାଜ୍ୟ ସରକାର ଏପ୍ରିଲ 1ରୁ 7 ତାରିଖ ପର୍ଯ୍ୟନ୍ତ ଶୂନ୍ୟ ଦୁର୍ଘଟଣା ମୃତ୍ୟୁ ସପ୍ତାହ ପାଳନ କରିଛନ୍ତି। ହେଲେ ଜାତୀୟ ରାଜପଥରେ ଏହି ସପ୍ତାହରେ ଘଟିଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ପରିବହନ ବିଭାଗର ନିଦ ହଜାଇ ଦେଲାଣି। ଶୂନ୍ୟ ଦୁର୍ଘଟଣା ମୃତ୍ୟୁ ସପ୍ତାହ କହୁଥିଲେ ହେଁ ଚଳିତ ସପ୍ତାହରେ ମୃତକଙ୍କ ସଂଖ୍ୟା ଅନ୍ୟ ସପ୍ତାହ ତୁଳନାରେ ବଢ଼ି ଚାଲିଛି। ବିଶେଷ କରି ଜାତୀୟ ରାଜପଥ ଉପରେ ଖରାପ ହୋଇ ଛିଡ଼ା ହୋଇଥିବା ଗାଡ଼ିରେ ଧକ୍କା ହୋଇ ବହୁ ଲୋକଙ୍କର ଚଳିତ ସପ୍ତାହରେ ମୃତ୍ୟୁ ହୋଇଥିବାରୁ ଏନେଇ ପରିବହନ ବିଭାଗ ଏନ୍ଏଚ୍ଏଆଇକୁ ଚେତାବନୀ ଦେଇଛି। ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଗତକାଲି ଏନ୍ଏଚ୍ଏଆଇର ମୁଖ୍ୟ ମହାପ୍ରବନ୍ଧକଙ୍କୁ ଚିଠି ଲେଖି କହିଛନ୍ତି ଯେ ଆରଟିଓମାନଙ୍କ ରିପୋର୍ଟ ଅନୁଯାୟୀ ଜାତୀୟ ରାଜପଥରେ ଅଧିକାଂଶ ଦୁର୍ଘଟଣା ରାସ୍ତା ଉପରେ ଥିବା ଖରାପ ଗାଡ଼ି ଓ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଯୋଗୁଁ ହେଉଛି। କେନ୍ଦୁଝର ଆରଟିଓଙ୍କ ରିପୋର୍ଟ ଅନୁଯାୟୀ ଏପ୍ରିଲ 1ରେ ରାସ୍ତାରେ ଖରାପ ଗାଡ଼ି ପାର୍କିଂ ହୋଇଥିବାରୁ ଦୁଇଟି ଦୁର୍ଘଟଣା ଘଟିଥିଲା। ଏପ୍ରିଲ 5ରେ ବି କେନ୍ଦୁଝର ଆରଟିଓ ରିପୋର୍ଟ ଦେଇଛନ୍ତି ଯେ କାଞ୍ଜିପାଣି ଘାଟରେ ରାସ୍ତା ଉପରେ ପାଞ୍ଚଟି ଟ୍ରକ୍ ଖରାପ ହୋଇଥିବାରୁ ପାର୍କିଂ ହୋଇଛି। ଏନେଇ ଏନ୍ଏଚ୍ଆଇ ପେଟ୍ରୋଲିଂ ଟିମ୍କୁ ବ୍ୟକ୍ତିଗତ ଭାବେ ଜଣାଇବା ପରେ ବି ଗାଡ଼ି ହଟାଇବା ନେଇ କିଛି ପଦକ୍ଷେପ ନିଆଗଲାନି। ସେହିପରି ଚଣ୍ଡିଖୋଲ ଆରଟିଓ ଜଣାଇଛନ୍ତି ଯେ 5 ତାରିଖ ସକାଳେ ଜାରକା ନିକଟସ୍ଥ ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟରେ ରାସ୍ତା ଉପରେ ଗୋଟିଏ ଖରାପ ଗାଡ଼ି ଥିବାରୁ ଦୁର୍ଘଟଣା ହେଲା, ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ନମ୍ବର 10, ମାଗଣା ସିଭିଲ ସର୍ଭିସ କୋଚିଂ। ଆସନ୍ତା 10 ତାରିଖରୁ କୋଚିଂ ଆରମ୍ଭ। ପ୍ରତିବର୍ଷ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ପିଲାଙ୍କ ସଂଖ୍ୟା କମିବାରେ ଲାଗିଛି। ସେଥିପାଇଁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାଗଣା ସିଭିଲ ସର୍ଭିସ କୋଚିଂ ଯୋଜନା ଆରମ୍ଭ କରାଯାଇଥିଲା। ଏହି ମାଗଣା ସିଭିଲ ସର୍ଭିସ କୋଚିଂ ପାଇଁ ମାର୍ଚ୍ଚ ମାସ 26 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ରାଜ୍ୟର 5ଟି ସହରରେ ପ୍ରାର୍ଥୀମାନେ ପରୀକ୍ଷା ଦେଇଥିଲେ। ତେବେ ଏହି ପରୀକ୍ଷାରେ 8000ରୁ ଅଧିକ ପରୀକ୍ଷାର୍ଥୀ ସାମିଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 200 ଜଣ ମେଧାବୀଙ୍କୁ ଚୟନ କରାଯାଇଛି। ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ସମସ୍ତ ମେଧାବୀଙ୍କୁ ରାଜ୍ୟ ସରକାର ମାଗଣାରେ ପ୍ରଶାସନିକ ସେବା ପରୀକ୍ଷା ପ୍ରସ୍ତୁତି ପାଇଁ କୋଚିଂ ପ୍ରଦାନ କରିବେ। ଗତ ସପ୍ତାହରେ ଏହି ପରୀକ୍ଷାର ରେଜଲ୍ଟ ରାଜ୍ୟ ସରକାରଙ୍କ ସାମ୍ସ ପୋର୍ଟାଲରେ ଜାରି କରାଯାଇଥିଲା। ତେବେ ମାଗଣା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 200 ପ୍ରାର୍ଥୀଙ୍କୁ ଏବେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଆସନ୍ତା 10 ତାରିଖରୁ ଏହି ଟ୍ରେନିଂ ଆରମ୍ଭ ହେବ। ପ୍ରାର୍ଥୀମାନେ 9 ତାରିଖରେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ଯୋଗଦେବେ। ଏହି ଅବସରରେ ସେମାନେ ନିଜର ସମସ୍ତ ଆବଶ୍ୟକୀୟ କାଗଜପତ୍ର ସାଙ୍ଗରେ ନେଇ ପହଞ୍ଚିବେ। 10 ତାରିଖ ପୂର୍ବାହ୍ନ 9ଟା ସମୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏହି ପ୍ରଶିକ୍ଷଣ ଯୋଜନାର ଶୁଭାରମ୍ଭ କରିବେ।